ଆଖି ବୁଜିଲା ଶମ୍ଭୁ। ଚନ୍ଦକା କୁମାରଖୁଣ୍ଟିରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଛି। ଗତକାଲି ସକାଳେ ଶମ୍ଭୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବାକୁ ପଶୁ ଡାକ୍ତରଙ୍କୁ ଡକାଯାଇଥିଲା। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ଙ୍କ ଦ୍ୱାରା ଶମ୍ଭୁକୁ ସାଲାଇନ୍ ଦିଆଯିବା ସହିତ ନିରୀକ୍ଷଣରେ ରଖାଯାଇଥିଲା। ସ୍ୱାସ୍ଥ୍ୟରେ ଉନ୍ନତି ନ ହେବାରୁ ଶମ୍ଭୁକୁ ନନ୍ଦନକାନନକୁ ସ୍ଥାନାନ୍ତର କରିବାକୁ ଯୋଜନା କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ତାର ମୃତ୍ୟୁ ହୋଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ଡିସେମ୍ବର 14 ତାରିଖରେ କେଉଁଝର ବନଖଣ୍ଡରୁ ଉଦ୍ଧାର ହୋଇ ଚନ୍ଦକା ଆସିଥିଲା ଶମ୍ଭୁ। ତା ପଛ ଗୋଡ଼ରେ ଆଘାତ ଲାଗିଥିଲା। ତାକୁ କୁମାରଖୁଣ୍ଟିଠାରେ ଥିବା ବାଲ ହସ୍ତି ଭବନରେ ରଖାଯାଇଥିଲା। ମା ଏବଂ ହାତୀ ପଲଠାରୁ ଅଲଗା ହୋଇ ଏକ ଖାଲରେ ପଡ଼ିଯାଇଥିଲା ଏହି 6 ମାସର ହାତୀ ଛୁଆ। ପରେ ବନ ବିଭାଗ ତାକୁ ଉଦ୍ଧାର କରି ହାତୀ ପଲ ସହ ମିଶାଇବାକୁ ଚେଷ୍ଟା କରିଥିଲେ। ହେଲେ ହାତୀ ଛୁଆକୁ ଦଳରେ ମିଶାଇ ନଥିଲେ। ପରେ ତାକୁ ଚନ୍ଦକାକୁ ଅଣାଯାଇଥିଲା। ଗୌତମ ରାଉତ, ବାରଙ୍ଗ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଗୌତମ, ବର୍ତ୍ତମାନ ସମୟରେ ଇଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଶମ୍ଭୁ, ଯାହାକୁ ଚନ୍ଦକାରେ ରଖାଯାଇଥିଲା, ସେ ଆଖି ବୁଜିଛି।
ଯାହା ଆପଣ କହୁଛନ୍ତି ଏକ ଦୁଃଖଦ ଖବର। ଯେତେବେଳେ ଅଭିକି ଚନ୍ଦକା କୁମାରଖୁଣ୍ଟି ଅଣାଯାଇଥିଲା, ସେତେବେଳେ ବନ କର୍ମଚାରୀ ଏବଂ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଖୁସିର ଲହରୀ ଖେଳି ଯାଇଥିଲା। ଯେହେତୁ ଗୋଟେ କୁନି ହାତୀ ଚନ୍ଦକା ଆସିଛି, ଚନ୍ଦକାରେ ମଧ୍ୟରେ ସେ ରହିବ, ଲାଳନ ପାଳନ ହବ ଏବଂ ଚନ୍ଦକାର ନାମ ଆଗକୁ ନବ ବୋଲି ଯାହା ବନ କର୍ମଚାରୀ ଆଶା ରଖିଥିଲେ। କିନ୍ତୁ ତା ଆଶା ଯୋଉ ସ୍ୱପ୍ନ ଥିଲା, ସ୍ୱପ୍ନ ସ୍ୱପ୍ନ ରହିଯାଇଛି। ଗତକାଲି ଅଭିର, କ୍ଷମା କରିବେ, ଗତକାଲି ଶମ୍ଭୁର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ବିଗିଡ଼ିଥିଲା, ସକାଳୁ ତା ଚାଲିବାରେ ଅସୁବିଧା ଦେଖାଯାଇଥିଲା। ପରେ ତାକୁ ସ୍ଥାନୀୟ କିଛି ଯୋଉ ରହିଛନ୍ତି ଆମର ଚିକିତ୍ସକ ରହିଛନ୍ତି, ପଶୁ ଚିକିତ୍ସକଙ୍କ ସହାୟତା ନେଇଯାଇଥିଲା। ପରେ ନନ୍ଦନକାନନର ଯୋଉ ବରିଷ୍ଠ ପଶୁ ଚିକିତ୍ସକ ରହିଛନ୍ତି, ବନ୍ୟପ୍ରାଣୀ ଚିକିତ୍ସକ, ତାଙ୍କର ମଧ୍ୟ ସହାୟତା ଲୋଡ଼ାଯାଇଥିଲା। ତେବେ ଚିକିତ୍ସା ଜାରି ରହିଥିଲା। କିନ୍ତୁ ଗତକାଲି କିଛି ତାଙ୍କ ଯୋଉ ଶମ୍ଭୁର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ଆଜି ସକାଳୁ ଭୋର 4ଟା ସମୟରୁ ଅଭି ପୁଣି ଆଉ ଥରେ ତଳେ ପଡିଯାଇଥିଲା। ତାର ଆଉ ଉଠି ପାରୁନଥିଲା, କୌଣସି ତାଙ୍କର କିଛି ହଲଚଲ ଦେଖାଯାଇନଥିଲା। ତାପରେ ସନ୍ଧ୍ୟା ସକାଳ 7:30 ସମୟରେ ଶମ୍ଭୁର ମୃତ୍ୟୁ ଘଟିଥିଲା, ଯାହା ସୂଚନା ଦେଇଛନ୍ତି
ମୃତ୍ୟୁର କାରଣ କଣ ବୋଲି କୁହାଯାଉଛି ବନ ବିଭାଗ ତରଫରୁ?
ଦେଖନ୍ତୁ ମୁଖ୍ୟ, ଯାହା ଆମେ ଆଲୋଚନା କରୁଥିଲୁ, ଚନ୍ଦକା ଡିଏଫଓ ବିନୋଦ ଆଚାର୍ଯ୍ୟଙ୍କ ସହ ଆଲୋଚନା କରୁଥିଲୁ, କହିବା କଥା ଯେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦିଆଯାଇ ପାରିବନି। ତଥାପି ତାଙ୍କର ମନରେ ଆଶଙ୍କା ରହିଛି ଯେ ହର୍ପିସ୍ ଭୂତାଣୁ ଯୋଗୁଁ ଏଭଳି ହୋଇଥାଇପାରେ ବୋଲି ସେ ଅନୁମାନ କରୁଛନ୍ତି। କିନ୍ତୁ ଯେହେତୁ ଶମ୍ଭୁ କେନ୍ଦୁଝରରୁ ଆସିଥିଲା, ଚଳିତ ମାସ 14 ତାରିଖ ଦିନ ଉଦ୍ଧାର ହେଇକି ଆସିଥିଲା, ସେ ଗୋଟେ ଗାତରେ ପଡିଯାଇଥିଲା। ତେଣୁ ତାର ଇଣ୍ଟରନାଲ କିଛି ଅଙ୍ଗ ପ୍ରତ୍ୟଙ୍ଗ ଡ୍ୟାମେଜ ହେଇଥାଇପାରେ କିମ୍ବା କୌଣସି ଆଘାତ ଲାଗିଥାଇପାରେ, ଯାହା ଅନୁମାନ କରାଯାଉଛି। ତେଣୁକରି ସେ ଗତକାଲି ସେଇଭଳି ଭାବରେ ତାର ଆଚରଣ ଦେଖାଇଥିଲା କିମ୍ବା ଚଲାବୁଲା ସଠିକ କରିପାରିନଥିଲା, ପଡିଯାଇଥିଲା। ତାପରେ ଯେତେବେଳେ ଚିକିତ୍ସା କରାଯାଇଥିଲା, ପରବର୍ତ୍ତୀ ସମୟରେ ଟିକେ ଉନ୍ନତି ଘଟିଥିଲା, ଚଲାବୁଲା କରିଥିଲା, ଖାଦ୍ୟ ମଧ୍ୟ ଗ୍ରହଣ କରିଥିଲା। କିନ୍ତୁ ଆଜି ସକାଳୁ ହଠାତ୍ ତାର ମୃତ୍ୟୁ ଘଟିଥିଲା। ଆରି ମଧ୍ୟରେ ଚନ୍ଦକା ବନ ବିଭାଗ ନନ୍ଦନକାନନକୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲେ। କିନ୍ତୁ ଆଜି ସକାଳୁ ପୁଣି ତାର ମୃତ୍ୟୁ ଘଟିଛି, ଯାହା ସୂଚନା ଦେଇଛନ୍ତି ବନ ବିଭାଗ। ମୁଁ ଆଉ ଏକ କଥା କହି ରଖେ ମଧୁସ୍ମିତା, ବିଗତ ଦିନ ମାନଙ୍କରେ ଏଇଭଳି ଅନେକ ହାତୀ ଛୁଆ ହଉ କି ହାତୀଙ୍କର ଏଭଳି ହର୍ପିସ୍ ଭୂତାଣୁରେ ମୃତ୍ୟୁ ଘଟିଛି। ନନ୍ଦନକାନନରେ ପୂର୍ବରୁ କିଛି ବିଗତ ବର୍ଷ ମଧ୍ୟରେ ଅନେକ ହାତୀଙ୍କର ଜୀବନ ଯାଇଛି। ଗତ ବର୍ଷ ମଧ୍ୟ ଅଭି ନାମକ ହାତୀ ଯୋଉ ରହିଛି ନନ୍ଦନକାନନରେ ରହିଥିଲା, ତାର ମଧ୍ୟ ହର୍ପିସ୍ ଭୂତାଣୁରେ ମୃତ୍ୟୁ ଘଟିଥିଲା। ତେବେ ଏଇ ହର୍ପିସ୍ ଭୂତାଣୁ ଯାହା ହାତୀମାନଙ୍କ ପାଇଁ ଏକ କାଳ ସାଜିଛି, ଦିନେ ଦିନେ ହର୍ପିସ୍ ଭୂତାଣୁ ଯୋଗୁଁ ହାତୀମାନଙ୍କର ସଂଖ୍ୟା ଲୋପ ପାଇଯିବ।
ହର୍ପିସ୍ ଭୂତାଣୁକୁ ନେଇକି ମଧ୍ୟ ସନ୍ଦେହ କରାଯାଉଛି, ହୁଏତ ତା ପାଇଁ ଶମ୍ଭୁର ଜୀବନ ଯାଇଥାଇପାରେ। କିନ୍ତୁ ଇଏ ଦୁଃଖଦ ଖବର, ଯେତେବେଳେ ଚନ୍ଦକାକୁ ଅଣାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କୁହାଯାଉଥିଲା ଯେ ହାତୀଟି ଠିକ୍ ଭାବରେ ରହିବ, ଛୁଆ ହାତୀଟି, କିନ୍ତୁ ତାର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଗୌତମ ସୂଚନା ପାଇଁ। ଗୌତମ ରାଉତ ବାରଙ୍ଗ ରିପୋର୍ଟର ଯୋଡ଼ି ହୋଇଥିଲେ।